ସନା, ସନା,
ସାନ୍ତେ, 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 ଏଇଠି ଜୁହାର ହଉଛି ସାନ୍ତେ।
ସନା। ନାଇଁ, ତୁ ତ ବଡ ଲୋକ ହେଇଗଲୁଣି।
ନାଇଁ ସାନ୍ତେ, ମୁଁ କାହିଁ ବଡ଼ ଲୋକ ହେବି?
ଆଉ ସନା ସନା ବୋଲି ପାଞ୍ଚ ସାତ ପଦ ଡାକିଲିଣି, ତୁ ମୋ କଥାକୁ ଟିକେ ଶୁଣୁନୁ।
ସାନ୍ତେ, ଆସିଲା ବେଳକୁ ବାଟରେ କ'ଣ ହେଇଛି କି?
ହଁ।
ଯୋଉ ବସରେ ଆସିଲି ନା, ତା ହର୍ନ ସାଉଣ୍ଡରେ କାନ ଟିକେ ଶୁଭିଲାନି ତ।
ଆଚ୍ଛା। ସନା।
ଆଜ୍ଞା ସାନ୍ତେ।
ଆଉ ଲୋକମାନଙ୍କର ସେବା କରିବୁନି କି ତୁ?
ସାନ୍ତେ, କରିବିନି କାହିଁକି?
କଣ ମହାଳୟା ଶ୍ରାଦ୍ଧ ଗଲା, ଲୋକମାନଙ୍କର ମଇଳା ଲୁଗାପଟା ଏମିତି ଲୋକ ନିଜେ ନିଜେ ସଫା କଲେ, ତୁ ଆସିଲୁନି କି ସେବା କଲୁନି?
ସାନ୍ତେ, ଗାଁ ସେବା ପରା ମୁଁ ଛାଡ଼ି ଦେଇକି ମୋ ସ୍ତ୍ରୀ କି ଛାଡ଼ି ଦେଇକି ଯାଇଛି, ସେ ସଫା କରିବ ବୋଲି।
ତୋ ସ୍ତ୍ରୀ କି ଛାଡ଼ିକି ଯାଇଛୁ ଗାଁ ଲୋକଙ୍କର ସେବା କରିବାକୁ?
ହଁ ସାନ୍ତେ।
କାହିଁ ଦିନ ହେଲେ ତ ଗାଁ ଭିତରକୁ ଆସୁନି।
ସାନ୍ତେ, ଯାଉଛି କୁଆଡ଼େ?
କୁହା ଯାଉଛି?
ଆଜ୍ଞା।
କୁହା ଯାଉଛି କଣ? ତୁ କଣ କିଛି ଜାଣିନୁ?
ନାଇଁ ସାନ୍ତେ, ମୁଁ କେମିତି ଜାଣିଲି?
ଆରେ ସିଏ ତ କେତେବେଳେ ସବୁଦାଳ କଣ ଟୋକାଙ୍କୁ ନେଇକି କୁଆଡେ ବାହାରେ ବୁଲୁଛି ବୋଲି ଆମେ ଶୁଣୁଛୁ।
ସତ କହୁଛନ୍ତି ସାନ୍ତେ?
ହଁ।
କାଇଁ ମୋର ବିଶ୍ୱାସ ହଉନି।
ବିଶ୍ୱାସ ହଉନି ଯଦି ଲୋକଙ୍କୁ ପଚାରିକି ବୁଝୁନୁ।
ସାନ୍ତେ, ସତରେ ମୋ ହଁ ନ ପଚାରୁଣୁ ହଁ ସାନ୍ତେ।
ହଁ।
ସାନ୍ତ ମାନଙ୍କୁ ନ ପଚାରୁଣୁ ହଁ କଲେଣି।
ଆଉ ଲୋକମାନେ ପୁରା ରାଗିକି ଅଛନ୍ତି। ମହାଳୟା ଶ୍ରାଦ୍ଧରେ ତୋ କାମଟା ତୁ କରିବା କଥା, ଲୋକମାନେ କଲେ, ଲୋକ ତୋତେ ଧାନ ଟଙ୍କା ଠିକରେ ଦଉଛନ୍ତି, ତୁ ସେବାଟା ଠିକରେ କରୁନୁ।
ଆଜ୍ଞା ସାନ୍ତେ। ସାନ୍ତେ, ସେଥିପାଇଁ ନୁହଁ କି ସାନ୍ତ ମାନଙ୍କର କିଛି ଲୁଗାପଟା ପଡ଼ିଥିଲା, ମୁଁ ମାଗି କରି ଆଣିଛି।
ହୁଁ। ହଁ। ହଁ, ଆଣିଛୁ?
ଆଜ୍ଞା ସାନ୍ତେ।
ଆଚ୍ଛା,
ସଫାସୁତୁରା କରି ସାନ୍ତ ମାନଙ୍କୁ ନେଇ ଦେଇ ଦେଇ ଆସିବି।
ହଉ, ସେବା କର।
ହଁ ସାନ୍ତେ। ସାନ୍ତେ, ସାନ୍ତେ,
କଣ ତୁ ନାଲି ପତାକା ଦେଖେଇଲୁଣି?
ସାନ୍ତେ, ସଫା ବନ୍ଦ।
କାହିଁକି?
କାହିଁକି ଆପଣ ଦେଖିପାରୁନାହାନ୍ତି?
ଆରେ ଏଟା ମୋ,
ସାନ୍ତେ,
ଆରେ ମତେ ସେଇଟା ନାଲି ପତାକା ଭଳିଆ ଦେଖାଯାଉଛି।
ସାନ୍ତେ, ନାଲି ପତାକା କହୁଛନ୍ତି, ୟାକୁ ଦେଖିଲେ ଟ୍ରେନ ବି ରହିଯିବ ସାନ୍ତେ।
ହଁ ହଁ, ବିପଦ ସଂକେତ।
ଛି ସାନ୍ତେ, ସଫା ବନ୍ଦ।
ହଁ,
ଶାଳୀ ମାଇକିନା ଆସୁ ତାର।
ସିଏ କରିବ ଆଉ, ସିଏ କରିବ ଆଉ।
ଆଜ୍ଞା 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 ସାନ୍ତେ, ମୁଁ ତାହେଲେ ଘର ଆଡ଼େ ନେଇକି ଲୁଗାପଟା ଥୋଇ ଦେଇ ଯାଉଛି।
ହଁ, ବୋଲୁ। ହଁ, ଯା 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 ଯା।
ସାନ୍ତେ, ସାନ୍ତେ, ଆପଣ ଯୋଉ କଥା କହୁଥିଲେ ସତ କଥା।
ହଁ, ସତ କଥା ନୁହଁ ଆଉ କଣ ମିଛ କଥା?
ସାନ୍ତେ, ମୁଁ ଘର ତ ତାଲା ପକେଇ ଯାଇଥିଲି, ବର୍ତ୍ତମାନ ଖୋଲା କରିଦେଇ ସେ କୁଆଡ଼େ ଯାଇଛି।
ହଁ, ସେ ଯାଇଛି।
ହଁ ସାନ୍ତେ।
ଆଉ ତୁ ଏଥର ପ୍ରମାଣ ପାଇଲୁ ଆଉ।
ସାନ୍ତେ, ମୁଁ ଯାଉଛି ତାଲା ପକେଇ ଘରେ ରହିବି।
ବୋଲୁ। ହଁ ହଁ, ନାଇଁ ତାଲା ପକା ନା, ଖିଡ଼ିକିଟା ପକେଇଦି।
ଶାଳୀ ମାଇକିନା କେତେବେଳେ ଆସୁଛି ତାର ମୋର କଥାବାର୍ତ୍ତା। ହଁ ସାନ୍ତେ, ହଁ ସାନ୍ତେ।
ହଁ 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 ହଁ, ଖିଡ଼ିକି ପକେଇ।
କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବା ପକେଇ ଚାଲ ଲୋ, ଚାଲ ଲୋ, ମୋ ବେଣୀକୁ ହଲେଇ ଦେଲି ଲୋ, ସଚ ହେଲା। ଇମା, ଆମ ଗାଁରେ ଏତେ ଲୋକ,
ଲାଗେ ଯେ।
ପୁରା ଖଟା। ଆଉ ମୁଁ ଜୀବନରେ କେବେ ଦେଖିନଥିଲି। ହଁ ବା, ମୁଁ କୋଉ ଗାଁ ଭିତରକୁ ଆଇଲି ଯେ ଦେଖିବି। ହେଲେ ଏତେ ଗହଳିରେ ମୁଁ ମୋ ସାନ୍ତିକୁ କୋଉଠି ପାଇବି? ଶାନ୍ତି, ଶାନ୍ତି ମ,
ଓ ହଁ,
ଶାନ୍ତି, ଆପଣ କୋଉଠି?
ତୋ ପଛପଟେ।
ଶାନ୍ତି କୋଉଠି ଦେଖାଯାଉନାହିଁ।
ହେଲେ ଝିଅ, ହଁ ଠିକ ତ ଦେଖିଲୁଣି ଆଉ କଣ?
ଶାନ୍ତି, ଆପଣ ଏଇଠି ବସିଛନ୍ତି?
ଓ ହଁ ହଁ, ବୁଢୀଟିଏ ହେଇଥା, ବୁଢୀଟିଏ ହେଇଥା, ଅୟସ ଲକ୍ଷଣ ହେଇଥା।
ଶାନ୍ତି ଏଇଠି କରୁଛି। ଶାନ୍ତି, ଆପଣ କ'ଣ କହିଲେ ମୁଁ ବୁଢ଼ୀ ହେଇଯିବି?
ଓ
ଏବେ ଏବେ ମୋର ଯୌବନ ବଢୁଛି, ଆପଣ କହୁଛନ୍ତି ବୁଢ଼ୀ ହେଇଯା।
ଆରେ ଗୋଟେ ଲମ୍ବା ଆୟୁଷ ତୋତେ ଗୋଟେ ଆଶୀର୍ବାଦ ଦେଲି ଆଉ କଣ?
ଶାନ୍ତି, ଭଲ ଅଛନ୍ତି?
ଓ ହଁ। ହଁ ଭଲ।
ବହୁତ ଦିନ ପରେ ଦେଖିଲି ଆପଣଙ୍କୁ, ମନଟା ବହୁତ ଖୁସି ଲାଗିଲା।
ହଁ ଭଲ, ଦେଖ ଖୁସି ଲାଗିଲା।
ଶାନ୍ତି,
ତୋତେ ଦେଖି ମୋ ମନ ଭାରି ଖୁସି।
ସତ ନା କଣ?
ହଁ।
ଶାନ୍ତି, ଏଇ ଲୋକମାନେ କ'ଣ କଥା ହଉଛନ୍ତି, ମୋର ସିଏ ଫେରିଛନ୍ତି।
ଓଲୋ। ହଁ ଫେରିଛି। କିଏ କିଏ କିଏ?
ଶାନ୍ତି, ଶାନ୍ତି, ମୋ ବର।
ଓଲୋ।
ହଁ ସତରେ ମୋ ବର।
ବର? କୋଉ ବର?
ଆଜ୍ଞା ଶାନ୍ତି।
ପୋଖରୀ ହୁଡ଼ାରେ ବର, ମୁଣ୍ଡିଆ ତଳେ ବର।
ନାଇଁ ମୋ ଶାନ୍ତି, ସେ ମୋ ସ୍ୱାମୀ।
ଆଉ ଓ ତୋ ସ୍ୱାମୀ ତା ନାଁଟା କହିଲୁ?
କଣ?
ଶାନ୍ତି, ମୁଁ ମୋ ସିଏ ନା ଧରିବି?
ଓଲୋ।
ଏତେ ଲୋକ ଅଛନ୍ତି, ମୁଁ ଯଦି ଧରିବି ତାହେଲେ ଏମାନେ କହିଦେବେ। ଆଉ ମୋ ଶାନ୍ତି,
ହଲୋ ମା, ଡାକ୍ତରଖାନାକୁ ଗଲେ ଡାକ୍ତର ପଚାରିଲେ ନାଁ କହିବୁନି?
ଶାନ୍ତି କେମିତି କହିବି ଯେ ସେ ମୋ ପରା ସ୍ୱାମୀ।
ତୁ ନିକି କହି କହି ଜିଭ କାମୁଡି ଦିଏ, ଦୋଷ ଲାଗିବନି।
ଶାନ୍ତି, କହିବି ସନା ସେଠି।
ହଁ ହଁ। ଓ ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ଶାନ୍ତି।
ହଲ ଆଗରୁ ତ ଗୋଟେ ମୋଟି ବୋହୂ ପିଲାଟିଏ ଆଉଥିଲା, ତାର କେତେଟା ବୋହୂ ଅଛ କିଲୋ?
ଶାନ୍ତି, ସେ ବାଡ଼ିଖାର ତିନି ତିନିଟା ସ୍ତ୍ରୀ, ଗୋଟେ ବୋଲି ନୁହଁ।
ହଁ, ତାର ତିନିଟା ସ୍ତ୍ରୀ, ତାହେଲେ ଆଉ ରବିବାର ଖୋଜା ପଡୁନଥିବ।
ନାଇଁ ଶାନ୍ତି।
ଆଉ ସବୁବାର ତ ତମ ଘରେ ତ୍ରିନାଥ ମେଳା ହଉଥିବ।
ଶାନ୍ତି, ଶାନ୍ତି,
ହଲ ଝିଅ, ସନା ସେଠି ନାଇଁ ନାଇଁ, ତିନି ଜଣ ଯାକ ଘରେ ଅଛଟି?
ନାଇଁ ମୋ ଶାନ୍ତି,
ଆଉ ବଡୁଟି କୁଆ ଗଲା?
ବଡ଼ଟା ମରିଗଲା।
ତୁ କେତେ ନମ୍ବର କି?
ଶାନ୍ତି, ମୁଁ 3 ନମ୍ବର।
ଆଉ 2 ନମ୍ବରଟି
2 ନମ୍ବରଟା ଏଇଟା ମନ ପାଇଲାନି ତ ଆଉ କାହା ହାତରେ ଫେରାର ହେଇଗଲା।
ତୁ କେମିତି ଆଇଲୁ ତା ସାଙ୍ଗରେ?
କଥା କ'ଣ କି, ମୋ ବଡ଼ ଭଉଣୀ ଠିଆ ହେଇଥିଲା ତ, ମୋ ବଡ଼ ଭଉଣୀ ଆସିଥିଲା ତ, ମୁଁ ଭାବିଲି ମୋ ଜିଜୁଟା ବହୁତ ଭଲ ହେଇଛନ୍ତି।
ହଁ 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 ହଁ
ମୋ ଜିଜୁ, ମୋ ଦିଦି ଯେତେବେଳେ ପଳେଇଲା, ମୁଁ ଯାଇ ପଳେଇ ଆସିଛି।
ହଁ, ତୁ କମ ଟକରିଟିଏ ହେଇନଥିବୁ।
ଆଉ ଶାନ୍ତି, ଆପଣ ଜାଣିନାହାନ୍ତି।
ହଲ ଝିଅ, ଇଏ ସନା ସେଠି ଗଞ୍ଜେଇକି ମଦ ଖାଏ କି?
ଶାନ୍ତି, ଶାନ୍ତି, ବାଡ଼ିଖିଆ ଗୋଟେ ନିଶା ଖାଏନି, 16 ନିଶା ଖାଉଛି ବାଡ଼ିଖିଆ।
ଓ ଏ ଝିଅ, ଆଜି ବାଡି ଖିଆ ଆଉ ଗୋଟେ ନିଶା ଖାଇ ଦେଇଛି, ପାଉଡର ଖାଇ ଦେଇଛି।
ହଁ, ତୁମ ସଂସାର ଭାସିଗଲା, ବାଡ଼ିଖିଆ ମୋର ଇଜ୍ଜତ ତଳେ ପକେଇବ।
ଆଉ କଣ ତାକୁ? ଏ ଝିଅ, ସିଏ ଏଇଲେ ମଦ ନିଶାରେ ଟୁଳୁ ଟୁଳୁ ହେଇକି ପାଉଡର ଖାଇକି ଆଇଥିଲା, ଘର ଆଡେ ଯାଇଛି।
ଶାନ୍ତି,
ଯା ଯା ଯା।
ହଉ ଦେଖୁଛି। ଶାନ୍ତି, ଶାନ୍ତି, ଆପଣ ମୋ ପଛେ ପଛେ ଆସୁଥିବେ।
ହଁ ଗଲୁ ଗଲୁ। ଓଲୋ, ତୋ ପଛରେ ମୁଁ ଯିବି?
ହଁ ଶାନ୍ତି, ଆସିବେ।
ହଉ ଯା। ହଁ ହଁ।
ମୁଁ ସେ ମୁଣ୍ଡରେ ଏ ମୁଣ୍ଡ ଆସିଲିଣି ଯେ ମୋର ସିଏକୁ ପାଇଲିନି।
ଆଉ ଦାଣ୍ଡରେ ଖୋଜିଲେ ତାକୁ କୁଆଡେ ପାଇବୁ? ତୋ ଘରକୁ ଗଲେ ସିନା, ସେ ଘରକୁ ପରା ଯାଇଛି।
ଘରକୁ ଯାଇଛି?
ଆଉ
ହଉ ସାନ୍ତେ, ଘରେ ଯାଇ ଦେଖୁଛି ଆଉ।
ଦେଖ।
ସାନ୍ତେ,
ହଁ।
ମୋ ଘରେ କଣ ଇଏଡ଼େ ବଡ଼ ତାଲାଟେ ପଡ଼ିଛି।
ଝିଅ।
ସାନ୍ତେ, ଗଲା ବସିକି ମୁଁ ମେଲେଇକି ଯାଇଥିଲି, ହେଲା ଆସିକି ଏଡ଼େ ବଡ଼ ତାଲାଟେ ପଡ଼ିଛି।
ହଁ, ଆଲୋ ଝିଅ, ବୋଧେ ଘର ଭିତରେ ସେ ଥିବ।
ଘର ଭିତରେ ଥିବ, ବାଡ଼ି ଖାଇବ ବୋଧେ ତାଲା ପକେଇ ଦେଇଛି।
ଆଉ ଡାକେ ଡାକେ ତାକୁ।
ଆଉ ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲ, ମୋ ଘର ଭିତରେ କିଏ ସେ କବାଟ ଖୋଲ, ଆରେ ଖୋଲୁନ, ମୋ ଘର ଭିତରେ କିଏ ସେ କବାଟ ଖୋଲ।
ହଁ
ଶାନ୍ତି ଶାନ୍ତି ମ, ଆପଣଙ୍କ କଥା ସତ, ଆଉ ବାଡ଼ିଖିଆ ବୋଧେ ନିଶା ଖାଇକି ଶୋଇପଡ଼ିଛି।
ହଁ, କୁହ। ଏ ଝିଅ ବୋଧେ ସେ ନିଶାରେ ଶୋଇ ପଡିଛି, ତାକୁ ଟିକେ ବାଗେଇକିରି ଟିକେ ଗୀତରେ ଡାକିଲୁ।
ହଉ ଡାକୁଛି ଶାନ୍ତି।
ଡାକ।
ମୋ ଘର ଭିତରେ କିଏ ସେ କବାଟ ଖୋଲ, ଏଠି ଖୋଲୁନ, ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ, ମୋ ଘର ଭିତରେ କିଏ ସେ ଅଛ କବାଟ। ଓଇ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ଓଇ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ କବାଟ। ଓଇ ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର, ଓଇ ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର, ମୋ ଘର ଭିତରେ କିଏ ସେ ଅଛ କବାଟ। ଏଠି ଶାନ୍ତି, ମୋ ତଣ୍ଟି ଶୁଖିଗଲାଣି ମ।
ହଁ, ଆଉ ଶୁଣୁ
ହେଲେ ବାଡ଼ିଖିଆ ମୋ ଘର କବାଟ ଖୋଲ, ହେଲେ ବାଡ଼ିଖିଆ ତତେ ମରଣ ହଉନି, ଇଆଡ଼େ ଆଡ଼େ ବେଗ ତତେ ବେଗ ଖାଇ ଯାଉନି, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
ଝିଅ, ଏ କବାଟ ଭାଙ୍ଗିବାକୁ ପଡିବ, କବାଟ ଭାଙ୍ଗିବାକୁ ପଡିବ।
ଶାନ୍ତି ଶାନ୍ତି, ଏଇ 2 ଦିନ ତଳେ ସଜନା ଗଛର କବାଟ ଲଗେଇଛି, ଆପଣ କହୁଛନ୍ତି ଭାଙ୍ଗିଦେବା ପାଇଁ,
ହଁ, ଏ ଝିଅ, ନହେଲେ ଯଦି ସେ ନିଶା ବାଉଳିରେ ସେଡେଙ୍ଗା ହେଇ ତୋଡ଼ି ମାଛ ଭଳିଆ ବୁଲିଯିବନି।
କଣ କରିବି ଯେ ଶାନ୍ତି?
ଏ ଧାଇଁକି ଆସିକି ମାଡ଼ ହେଇଯା, କବାଟ ତାର ଅନିକିଳି ପନ୍ଦାରି ସବୁ ଫିଟିଯିବ।
ଭାଙ୍ଗିଯିବ ତ ଶାନ୍ତି?
ଭାଙ୍ଗେ।
ହଉ ଭାଙ୍ଗୁଛି ଶାନ୍ତି। ମୋ ଘର ଭିତରେ କିଏ ସେ କବାଟ ଖୋଲ, ଖୋଲିବ ନା ଭିତରକୁ ବାଡ଼େଇକି ଭାଙ୍ଗିକି ଯିବି? ମୋ ଘର ଭିତରେ କିଏ ସେ କବାଟ ଖୋଲ।
ସାନ୍ତେ, ଏ ଗାଈ କାର?
ହଁ, ଗାଈ କାର?
ହଁ, କଣ ସନ୍ଧ୍ୟା ହେଲାଣି ଘରକୁ ଯାଇନି, ମାନିବାକୁ ପଡିବ। ଓଦା ଖାଉଛି ବୁଲି ବୁଲି। ଆଉ ଇଏ ବୋପା, ପୁଅ ରଡି ଛାଡନା ବାପା। ସାନ୍ତେ, ଇଏ କଣ ନେଳିଆ ଗାଈ?
ହଁ, ନେଳିଆ ଗାଈ। ହରେ, ତୋତେ ଗାଈ କି ମଣିଷ କିଛି ତୁ ତ ଦେଖାଯାଉନି କିରେ, ଏତେ ନିଶାରେ ତୁ ଅଛୁ।
ସାନ୍ତେ, ନାଇଁ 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 ନାଇଁ, ଇଏ ଅଙ୍ଗନବାଡି ଦିଦି।
ହଁ, ଆଉ କିଏ?
ଆଉ
କାଇଁ, ତମ ଘରେ କିଏ ଅସୁବିଧା ଅଛନ୍ତି କି ଛତୁଆ ଅଣ୍ଡା ଦେବାକୁ ଆଇଛି?
ସାନ୍ତେ, ଛତୁଆ ଆଣିଥିଲି ତ ଅଣ୍ଡା ଦେବାକୁ ଆଇଛନ୍ତି ବୋଧେ।
ହଁ, ଦେଖ ଦେଖ, କାଳେ ହେଇଥିବେ।
ଆଉ ଦିଦି, କଣ ଅଣ୍ଡା ଦେବାକୁ ଆଇଛ?
ନାଇଁ ବାଡ଼ିଖା, ଆଇଛି।
ଏ ବାପା, ଛତୁଆ ପରା ଆଣିଥିଲି, କଣ ଡବଲ? ହଉ, ଭଲ ଭଲ, ଗାଈ ଖାଇବାକୁ ନାହିଁ ଛତୁଆ। ହଁ, ହଉ ଦିଦି, ଟିକେ ଦେଖେଇଲ।
ଏ ବାଡ଼ି ଖିଆ ତତେ ମରଣନି, ସିଧା କହୁଛି ଦେଖେଇଲ। ଆରେ ବାଡ଼ି, ତମ ଘରେ ମା ଭଉଣୀ ଅଛି ନା ନାଇଁ ମ?
ସାନ୍ତେ, ଏ ଦିଦି କଣ ଗାଳି କଲେଣି?
ହଁ, ନା ତୋ ଭାଷା କହିବାରେ ତ ଶାଳୀନତା ରହୁନି ଆଉ।
ଇଏ ବୋଧେ କୋରୋନା ଇଞ୍ଜେକ୍ସନ ଦେବାକୁ ଆଇଛନ୍ତି ନା କଣ? ଡବଲ ଡୋଜ ନେଇନି ତ? ଦିଦି, କଣ ଇଞ୍ଜେକ୍ସନ ଦେବାକୁ ଆଇଛ?
ନାଇଁ, ସିରିଜ ଦେବାକୁ ଆଇଛି।
ସତ? ଟିକେ ଏପଟକୁ ବୁଲୁନା।
ନାଇଁ, ତମେ ଟିକେ ଦେଖଉନା।
ମୁଁ ପରା ଏପଟେ ଦେଖେଇକି ଅଛି। ସାନ୍ତେ, ଇଏ ମୋ ମାଇ ପଟି।
ଓ ତୁ ଚିହ୍ନିଥବୁ।
ଇଏ କଣ ମଙ୍ଗଳା ମେଢ ଭଳିଆ ଦେଖାଯାଉଛି।
ନାଇଁ,
ଇଲୋ ପଦି, କୁଆ ଯାଇଥିଲ କି?
ଛାଡ଼ ସେ କଥା।
କୋଉ କଥା?
ତମେ ଏଠି ବସିଥିଲ, ମୁଁ ଯୋଉଠି ଥାନ୍ତି।
ହଁ, ଶୋଇଥିଲି। ହଁ, ଶଳା ଠିଆ ଠିଆ ଚଢି ଗଲୁଣୁ ନା ଝୁଣ୍ଟି ଥାନ୍ତି, ମାନିବାକୁ ପଡିବ ତତେ।
ନାଇଁ ନାଇଁ, ସେ କଥା ଛାଡ଼।
ହଁ, ହଉ ହଉ, ହଁ ହଁ ହଁ, ନେ ମାଣ୍ଡୁ ପାଉରୁଟି, ନେ ମାଣ୍ଡୁ ପାଉରୁଟି ନା ବିସ୍କୁଟୁ ହଉଛି।
ଭୁଲରେ କାଳେ ଡେଇଁ ପଡ଼ିଥିବି। ଏଠି ବିସ୍କୁଟ ହଉଛି।
ମାଲ, ସତ କହିଲ, କୁଆ ଯାଇଥିଲ?
ମୁଁ ମୋ ବାପଡ଼ି ଯାଇଥିଲି।
ହଁ, ବାପା ଘରକୁ ଯାଇଥିଲ?
ହଁ,
ଆଉ କଣ ସାନ୍ତ ମାନେ କହୁଛନ୍ତି ଫିଲ୍ମ ଦେଖି ଯାଇଥିଲ?
ମୋ ଫିଲ୍ମ ଯାଇଥିଲି। କୋଉ ବାଡ଼ି ଖିଆ କହିଲା, କୋଉ ସାପ ଖିଆ କହିଲା, କୋଉ ମାଇ ପରଟା କରା କହିଲା। ଆରେ ବାଡ଼ି ଖିଆ ଦେଖିଥିଲ, ମୁଁ ଫିଲ୍ମ ହଲ ଯାଇଥିଲି।
ଏ ବୋପା, ଏଠି କଣ କାଳେସି ଲାଗିଗଲେ ନା କଣ? ଏ ଧନ, ଯାହା ତ ଭୁଲ କଲ କଲ, ସେସବୁ ସାନ୍ତ ମାନଙ୍କୁ ଗାଳି କରିବୁ, ଏତେ ସାହସ ତୋର?
ଗାଳି କରିବି ନା କୋଉ ପୂଜା କରିବି?
ସତ? ଆଲୋ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି। ରାଜା ବାପ ଘରଟି ତୋହର, ଓ କାଳେ ସକାଳେ ଗଲେ ତା ଘର, ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ।
ବାପ ଘର ଗଲେ ଝିଅ ଚଚାରି କେଉଁଠି ହୋଇଛି କହ, ରଜ କରେ, ଆରେ ରଜ କରେ ପଡୁ ତୋର ଏଇ ପୋଡ଼ାମେ। ଏ
ମାନିବାକୁ ପଡିବ, ଭଲ ଏସି ନାଇଁ, ସାଉଣ୍ଡ କନେକ୍ସନ ଭଲ ଅଛି, ମାନିବାକୁ ପଡିବ। ପତି, ଗରମରେ ଆଇଥିବୁ, ଏସି ରୁମକୁ ପଳେଇଆ, ଏସି ରୁମକୁ ପଳେଇଆ, ଥଣ୍ଡା ପବନ ହଉଛି।
ଆରେ ବାଡ଼ିଖିଆ, ତୋତେ ଏତେ ବାଡ଼େଇଲି, ତୋତେ ଏସି ଫ୍ରିଜ ଭଳିଆ ଲାଗୁଥିଲା?
ହଁ, ଆରେ ମତେ ବାଡଉଥିଲୁ ତୁ ସତ?
ନାଇଁ, ଗେଲ କରୁଥିଲି।
ଆଲୋ ଶୁଣାଲୋ ଚହଟ ଚଣ୍ଡୀ, ଜାତି ଭାଇ କରିଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ବାରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ। ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ଆଣିଛୁ? ହେଁ, ନାଇଁ ନାଇଁ, ଶାଢ଼ୀଟା କୋଉଠୁ ଆଣିଛୁ? ଆଲୋ ବାପ ଘରଟି ତୋହର, ଅକାଳେ ସକାଳେ ଗଲେ ତା ଘର ରଜ କିଲୋ, ଆଲୋ ରଜ କିଲୋ ଆଣି ଛାଡ଼ନ୍ତି ସେହି ଦିନର ରଜ।
ଦେଖୁଛନ୍ତି ଆଜ୍ଞା, ଏ ବାଡ଼ିଖିଆ କେମିତି ମୋ ଶାଢ଼ୀ ଉପରେ ନଜର ପକାଉଛି।
ହଁ,
ଏ ବାଡ଼ିଖିଆ, ତୁ ଦେଇଥିଲୁ? ହଁ କହ, ମୋ ବୋଉ ଦେଇଛି, ବୋଉ।
ନା ନା, ହଁ ଥାଉ ଥାଉ, କେତେ ଓଷା ବ୍ରତ ଖୁଦୁରୁକୁଣି ଗଲାଣି, ମୁଢି ମୁଠାଟେ ନାହିଁ। ମା ବାଉ ଦେଇଛି, ବାଉ କମ ତ ବାଉ ଦେଇଛି ନୁହଁ। ସତ କଥା କହ, କୋଉଠୁ ଆଣିଛୁ? ସତ କଥା କହ। ଆଲୋ ଶୁଣ ଅଣ୍ଡିରା ଦଣ୍ଡି, ହାଣ୍ଡି ଶାଳେ ବସି ଖାଉ ଦରାଣ୍ଡି, ରଜ କିଲୋ, ଆଲୋ ରଜ କିଲୋ, ବାର ଦ୍ୱାର ବୁଲୁଥାଉ ହୁଣ୍ଡି ରଜ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ହଁ
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ।
ସତ
ରଜ କରେ, ଆରେ ରଜ କରେ, ମତେ କଲୁଣି ଦୋଚାରି ତୁହି।
ଜଣା ପଡିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି? ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲଦୁ କଳଙ୍କ। ରଜ କରେ। ତାଙ୍କ ଭାଜା ସୀତା ସତୀ 14 ମାସ ରଖିଲା ଲଙ୍କ ପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ। ରଜ ତାଙ୍କ ଠାରୁ ତୁହି ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜ କରେ, ଆରେ ରଜ କରେ, ଝାଡୁ ମୁଠାରେ ଭାଙ୍ଗିବି ହାଡ଼।
ଥାଉ ଥାଉ, ତୁ କଣ ମତେ ଚିନ୍ତା ଲଞ୍ଛନା ଦେଖାଉଛୁ? ରାମ ତା ଜାତି ପାଇଁ ତାକୁ ବଡ, ଆମ ଜାତି ଆମ ଜାତି ପାଇଁ ବଡ। ଆଲୋ ଥାଉ ଥାଉ। ଆଲୋ କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବୁ କି ତୁହି? ରଜ କିଲୋ, ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ।
ହଁ।
ରାବଣ ଯେତେବେଳେ ସୀତାମାତାଙ୍କୁ 14 ବର୍ଷ ବନବାସ ରଖିଛନ୍ତି, ସେତେବେଳେ ରାମଚନ୍ଦ୍ର କାହିଁ କିଛି କହିନାହାନ୍ତି?
ହଁ ହଁ,
ଆଉ ମୁଁ ମୋ ଧରମ ଭାଇ ଘରକୁ ଆସିଥିଲେ ବୋଲି ଯାଇଥିଲି ବୋଲି ଦଚାରି ହେଇଗଲି। ବାଡ଼ିକି ତତେ ଆଜି ଛାଡ଼ିବିନି।
ସତ
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ, ରାଜାଙ୍କର ରଜକି କରି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ନିଶ୍ଚୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ସାନ୍ତେ, ସାନ୍ତେ ମ ସାନ୍ତେ, ସାନ୍ତେ, କୁଆଡେ ପଳେଇଲ ନା କଣ?
ହଁ।
ସାନ୍ତେ, ସମସ୍ତିଙ୍କ ଘରେ ତ କଳି ଗଣ୍ଡଗୋଳ ଅଛି, ହେଲେ ଆମେ ଯଦି କିଛିଟା କଳି ଗଣ୍ଡଗୋଳ ହେଇଯାଇଛୁ, ଆମେ ଆପଣଙ୍କ ଗାଁ ସେବା କରିବୁ, ଆଉ କାହାକୁ କାମ ଦେବେନି।
ହଁ। ହଁ। ହଁ।
କଣ ଇଏ କଣ ମୁହଁ ଶୁକେଇକି ରହିଲାଣି? କାମ କରିବୁନୁ ତୁ? କରିବୁନୁ? ଏଠି କାମ କରିବୁନୁ, ବାହାରକୁ ପଳେଇବା, ବାହାରକୁ ପଳେଇବା। ଆଉ ମୁହଁ କଣ ପାଇଁ ଶୁକେଇଛୁ?
ଏ ସୋନା।
ହଁ ସାନ୍ତେ।
ଆରେ ଦୁଃଖ ସୁଖ ଟାଇମ ନାହିଁ।
ଆଜ୍ଞା।
ବର୍ତ୍ତମାନ ଯାହାର ଯାହାରି ହେଲା।
ଆଜ୍ଞା। ଆଜ୍ଞା।
ହଁ।
ସାନ୍ତେ, ଏବେ ଆମେ ଯାଉଛୁ ହେରି ତାହେଲେ।
ହଁ। ହଁ, ବୁଝାମଣା ହେଇକି ଯା।
ଆଜ୍ଞା। ଯିବୁନି, ଯିବୁନି।
ଆରେ ବାଡ଼ିଖା, ଏତେ ଲୋକଙ୍କ ଆଗରେ ମତେ ବାଡ଼ଉଛୁ, ତତେ ଲାଜ ଲାଗୁନି?
ହଁ, ମତେ କାହିଁ ଲାଜ ଲାଗିବ? ଗୋଟେ ସ୍ତ୍ରୀ କି ଗୋଟେ ସ୍ୱାମୀ ବାଡଉଛି, ଲାଜ କାହିଁ ଲାଗିବ?
ତୁ ମତେ ବାଡ଼େଇବୁ, ମୁଁ ତତେ ଛାଡ଼ିଦେବି?
ହଁ, ଆଉ ବାଡା ବାଡି ନାହିଁ। ହ୍ୟାଲୋ, କଲିକତା ତତେ ବୁଲାଇ ନେବି, ବୁଲି ବୁଲି ଦେଖିବୁ। ହ୍ୟାଲୋ, ହାବୁଡା ପୋଲକୁ ଦେଖିଲେ ଗରି ଚମକି, ଆଉ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ସାନ୍ତେ, ଏଠି ଜୁହାରେ।
ହଁ ହଁ।
ଆମେ ଏବେ ଆସୁଛୁ ସାନ୍ତେ।
ହଁ, ଯା ଯା।